ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 9 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପୁଣି ବଦଳିଲା ଲକଡାଉନ ନିୟମ, 30% ଷ୍ଟାଫ୍ରେ ଖୋଲିବ ହୋଟେଲ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ଜାରି ଲକଡାଉନ ନିର୍ଦ୍ଦେଶନାମାରେ ସୋମବାର କେତେକ ପରିବର୍ତ୍ତନ ହୋଇଛି। ଦେଶବ୍ୟାପୀ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଲକଡାଉନ ନିୟମକୁ ପୂର୍ବ ଭଳି କଡ଼ାକଡ଼ି ରଖାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରବିବାର ନିର୍ଦ୍ଦେଶନାମା ଅନୁସାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକ କେବଳ ଜୋମାଟୋ ଓ ସ୍ୱିଗି ଭଳି ସଂସ୍ଥା ମାଧ୍ୟମରେ ହୋମ୍ ଡେଲିଭରି କରିବାକୁ ଅନୁମତି ମିଳିବ। କିନ୍ତୁ ସୋମବାର ଜାରି ସଂଶୋଧିତ ନିର୍ଦ୍ଦେଶରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ପାଇଁ ଗତ 1 ତାରିଖର ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି କୁହାଯାଇଛି। ଗତ ଜୁନ୍ 1 ତାରିଖରେ ଜାରି ନିର୍ଦ୍ଦେଶ ଅନୁସାରେ ହୋଟେଲଗୁଡ଼ିକ 30% କର୍ମଚାରୀ ସହ ଖୋଲିପାରିବେ। କେବଳ ହୋଟେଲରେ ରହୁଥିବା ଲୋକଙ୍କ ପାଇଁ ରେଷ୍ଟୁରାଣ୍ଟଗୁଡ଼ିକ ଖୋଲା ରହିବ। ଅନଲାଇନ୍ ଖାଦ୍ୟ ବଣ୍ଟନକାରୀ ସଂସ୍ଥାଗୁଡ଼ିକ ମାଧ୍ୟମରେ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକରେ ହୋମ୍ ଡେଲିଭରି ସୁବିଧା ମିଳିବ ବୋଲି କୁହାଯାଇଛି। ସେହିପରି ରବିବାର ଜାରି ନିର୍ଦ୍ଦେଶରେ କେତେକ ନୂଆ କ୍ଷେତ୍ର ପାଇଁ କଟକଣା ଜାରି ହୋଇଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସପିଂ ମଲ୍ ବନ୍ଦ ରହିବ ବୋଲି ରବିବାର ନିର୍ଦ୍ଦେଶନାମାରେ ଥିବାବେଳେ ସୋମବାର ସେଥିରେ ସମସ୍ତ cinema hall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର, ଅଡିଟୋରିୟମ, ସମାବେଶ ହଲ୍ ଓ ସମାନୁରୂପ ସ୍ଥାନଗୁଡ଼ିକ ସାମିଲ କରାଯାଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ ବୋଲି କୁହାଯାଇଛି। ନମ୍ବର 2, ଶ୍ରୀମନ୍ଦିର ସେବାୟତଙ୍କୁ ଦିଆଯିବ ହୋମିଓପାଥି। ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥି ଔଷଧ ଦିଆଯିବ। ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥିକ ଔଷଧ ଦିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେଥିପାଇଁ ଆଜିଠାରୁ ନୀଳାଦ୍ରି ଭକ୍ତ ନିବାସରେ ଏକ ସ୍ୱାସ୍ଥ୍ୟ ଶିବିର ହେବ। ଏହି ଶିବିର ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର 2200 ସେବାୟତଙ୍କୁ ଏହି ଔଷଧ ଦିଆଯିବ। 74 ଜଣ ଦଇତାପତିଙ୍କୁ ଆସନ୍ତା 9 ତାରିଖରେ ଏହି ଔଷଧ ଦିଆଯିବ। ସେହିପରି 345 ଜଣ ପ୍ରତିହାରୀ ସେବାୟତଙ୍କୁ 10 ତାରିଖରେ, 11 ତାରିଖରେ 600 ଜଣ ସୁଆର ମହାସୁଆର ସେବାୟତଙ୍କୁ ହିଁ ଏହି ଔଷଧ ଦିଆଯିବ। ନମ୍ବର 3, 3 ମିନିଟରେ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। 3 ମିନିଟ୍ ଭିତରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସ୍ୱର, ଲୟ ଓ ତାଳ କ'ଣ ହେବ, ଏନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ଏନେଇ ବିସ୍ତୃତ ଖସଡ଼ା ସୂଚନା ଲୋକସମ୍ପର୍କ ବିଭାଗ ପ୍ରସ୍ତୁତ କରିବ। ସୋମବାର ଏନେଇ ସୂଚନା ଦେଇଛନ୍ତି ଆଇଆଣ୍ଡପିଆର୍ ମନ୍ତ୍ରୀ ରଘୁନନ୍ଦନ ଦାସ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ବହୁ ଦିନରୁ ଉଦ୍ୟମ ହୋଇ ଆସୁଥିଲା। ମାତ୍ର ଏହାକୁ ମାନ୍ୟତା ଦେଇନଥିଲା ରାଜ୍ୟ ସରକାର। ରବିବାର ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। ନମ୍ବର 4, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପଶିଲା ମହାମାରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଦୁଇ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଉଭୟଙ୍କୁ କୋଲକାତା ସ୍ଥିତ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ଚିହ୍ନଟ ପରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ସୋମବାର ଦିନକ ପାଇଁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ନିର୍ଦ୍ଦେଶକ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ସୁସ୍ଥ ହେଲେ 99 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ 99 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଯାଜପୁରରୁ 16, ଖୋର୍ଦ୍ଧାରୁ 13, କେନ୍ଦ୍ରାପଡ଼ାରୁ 11, ଗଞ୍ଜାମରୁ 9, ଦେବଗଡ଼ରୁ 8, କଟକରୁ 7, ଜଗତସିଂହପୁରରୁ 7, ବାଲେଶ୍ୱରରୁ 6, ବଲାଙ୍ଗୀରରୁ 6, ବରଗଡ଼ରୁ 6, କେନ୍ଦୁଝରରୁ 4 ଓ ନୟାଗଡ଼ରୁ 3 ଓ କୋରାପୁଟରୁ ଓ ସୁନ୍ଦରଗଡ଼, ସମ୍ବଲପୁରରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସୂଚନାଯୋଗ୍ୟ, ସୋମବାର ସୁଦ୍ଧା ରାଜ୍ୟରେ 2994 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1993 ଜଣ ସୁସ୍ଥ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 6, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍, ତଥାପି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସାଇକ୍ଲୋନିକ୍ ସର୍କୁଲେସନ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ସରକାର ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ମତ୍ସ୍ୟଜୀବୀମାନଙ୍କୁ ଜୁନ୍ 10ରୁ 12 ପର୍ଯ୍ୟନ୍ତ ସମସ୍ତଙ୍କୁ ନ ଯିବାକୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏକ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ଓ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଛାଡ଼ିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହା ସହିତ ବୃଷ୍ଟିପାତର ପରିମାଣ ସମ୍ପର୍କରେ ରିପୋର୍ଟ କରିବାକୁ କୁହାଯାଇଛି। ନମ୍ବର 7, ମତ ପାର୍ଥକ୍ୟକୁ ବଢ଼ାଇ ଭାରତ ଓ ଚୀନ ବିବାଦ କରିବେ ନାହିଁ, କହିଲେ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ମତ ପାର୍ଥକ୍ୟକୁ ବଢ଼ାଇ ବିବାଦ କରିବେ ନାହିଁ ବୋଲି ସପ୍ତାହାନ୍ତ ଆଲୋଚନା ବେଳେ ଦୁଇ ଦେଶର ସେନା ସହମତି ପ୍ରକାଶ କରିଥିବା କଥା ସୋମବାର ଦିନ ଚୀନ କହିଛି। ଲଦାଖ ବିବାଦ ସମାଧାନ ନିମନ୍ତେ ଗତ ଶନିବାର ଦିନ ଦୁଇ ଦେଶର ବରିଷ୍ଠ ସାମରିକ ଅଧିକାରୀମାନଙ୍କ ମଧ୍ୟରେ ବସିଥିବା ବୈଠକ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦେଇ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ମତପାର୍ଥକ୍ୟକୁ ବିବାଦ ନ କରାଇବା ନିମନ୍ତେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜି ଜିନପିଙ୍ଗ ଉପନୀତ ହୋଇଥିବା ସହମତି ପ୍ରଣୟନ କରିବେ। ନମ୍ବର 8, କାଶ୍ମୀରରେ ଗତ ସପ୍ତାହ ଭିତରେ 15 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସୁରକ୍ଷା ବଳ ଦ୍ୱାରା ହୋଇଥିବା ଏନକାଉଣ୍ଟରରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ଅପରେସନରେ ରବିବାର ଦିନ ସେହି ସୋପିଆନ ଜିଲ୍ଲାର ରିବିଆନ ଅଞ୍ଚଳରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୋମବାର ବିଭିନ୍ନ ସ୍ଥାନରେ ହୋଇଥିବା ଏନକାଉଣ୍ଟରରେ ପ୍ରାୟ 15 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 24 ଘଣ୍ଟାରୁ କମ୍ ସମୟ ଭିତରେ ଦୁଇ କମାଣ୍ଡର ସମେତ ସମୁଦାୟ ନଅ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି କାଶ୍ମୀରର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି। ନମ୍ବର 9, ମହାମାରୀ ମୃତଙ୍କୁ 30 ମିନିଟ୍ ଦେଖିପାରିବେ ପରିବାର ଲୋକ, ଅନ୍ତିମ ସଂସ୍କାର କରିପାରିବେନି। ସମଗ୍ର ଦେଶରେ ସୋମବାରଠାରୁ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାର ଲକଡାଉନ ନିୟମକୁ 30 ଜୁନ୍ ଯାଏ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ସୋମବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଣିକି ମହାମାରୀରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରବର୍ଗ 30 ମିନିଟ୍ ଯାଏ ମରଶରୀରକୁ ଦର୍ଶନ କରିପାରିବେ। ହେଲେ ଅନ୍ତିମ ସଂସ୍କାର କେବଳ ସରକାରଙ୍କ ପକ୍ଷରୁ କରାଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହୁରି କହିଛନ୍ତି, ମହାମାରୀରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହକୁ ହସ୍ପିଟାଲ ପକ୍ଷରୁ ଏକ ଉପଯୁକ୍ତ ସ୍ଥାନରେ ରଖାଯିବ। ଏହାଦ୍ୱାରା ତାଙ୍କ ପରିବାର ଲୋକ 30 ମିନିଟ୍ ଯାଏ ଅନ୍ତିମ ଦର୍ଶନ କରିପାରିବେ। ମହାମାରୀରେ କେହି ପ୍ରାଣ ହରାଇଲେ ହସ୍ପିଟାଲ ପକ୍ଷରୁ ଏକ ଘଣ୍ଟା ମଧ୍ୟରେ ଏହା ସୂଚନା ପରିବାର ଲୋକଙ୍କ ଦେବେ। ନମ୍ବର 10, ଘର ଘର ବୁଲି ଟେଷ୍ଟ କରିବାକୁ 10 ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ବ୍ରେକ୍ ଲଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ରଣନୀତି ଆପଣାଇଛି। ବିଶେଷ କରି 10 ରାଜ୍ୟରେ ମହାମାରୀ ସଂକ୍ରମଣ ଅଧିକ ଥିବାରୁ ସେଠାରେ ସର୍ଭେ ଓ ଟେଷ୍ଟିଂ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବା ଲାଗି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର 10ଟି ରାଜ୍ୟର 38 ଜିଲ୍ଲାରେ ଥିବା 45ଟି ପୌରପାଳିକା ଅଞ୍ଚଳରେ ଘର ଘର ବୁଲି ସର୍ଭେ କରିବା ସହ ଟେଷ୍ଟିଂକୁ ଜୋରଦାର କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସଂକ୍ରମଣକୁ ଯଥାଶୀଘ୍ର ଚିହ୍ନଟ କରାଯାଇପାରିବ ଓ ମୃତ୍ୟୁ ହାରକୁ ହ୍ରାସ କରାଯାଇପାରିବ ବୋଲି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ। ଏହି ସମୟରେ ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁ, ରାଜସ୍ଥାନ, ହରିୟାଣା, ଗୁଜୁରାଟ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶରେ 38ଟି ଜିଲ୍ଲାର ଜିଲ୍ଲାପାଳ, ପୌରପାଳିକା କମିଶନର, ଜିଲ୍ଲା ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଓ ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ ସହ କଥା ହୋଇଛନ୍ତି। ନମ୍ବର 11, ଅନେକ କଣ୍ଟେନମେଣ୍ଟ ଅଞ୍ଚଳରେ 15ରୁ 30% ଲୋକ ମହାମାରୀ ସଂକ୍ରମିତ, ଆଇସିଏମ୍ଆର୍ ସର୍ଭେ। ହଟସ୍ପଟ ସହରମାନଙ୍କର ଅନେକ କଣ୍ଟେନମେଣ୍ଟ ଅଞ୍ଚଳ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ମହାମାରୀ ଦ୍ୱାରା ସଂକ୍ରମିତ ହୋଇ ଆପଣା ଛାଏଁ ଅଜାଣତରେ ଆରୋଗ୍ୟ ହୋଇଥାଇ ପାରନ୍ତି ବୋଲି Indian Council of Medical Research କରିଥିବା ଏକ ସର୍ଭେରୁ ଜଣାପଡ଼ିଛି। ମହାମାରୀ ସଂକ୍ରମଣର ପରିବ୍ୟାପ୍ତି ଆକଳନ କରିବା ନିମନ୍ତେ ଆଇସିଏମ୍ଆର୍ ଭାରତର ପ୍ରଥମ ଥର ନିମନ୍ତେ ଜନସଂଖ୍ୟା ଆଧାରିତ ବ୍ଲଡ୍ ସେରମ୍ ସର୍ଭେ କରିଥିଲା। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେୟାର କରାଯାଇଥିବା ଏହି ସର୍ଭେରୁ ପ୍ରାପ୍ତ ପ୍ରାଥମିକ ଫଳାଫଳରୁ ଜଣାପଡ଼ିଛି ଯେ କଣ୍ଟେନମେଣ୍ଟ ଅଞ୍ଚଳରେ 15ରୁ 30% ବ୍ୟକ୍ତି ମହାମାରୀ ସଂସ୍ପର୍ଶରେ ଆସିଛନ୍ତି। ନମ୍ବର 12, ଧରାପଡ଼ିଲେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତୀୟ ସେନାର ସୂଚନା ବିକ୍ରୟ କରୁଥିବା ଦୁଇ ଗୁପ୍ତଚର। ପାକିସ୍ତାନର ଆଇଏସ୍ଆଇକୁ ଷ୍ଟ୍ରାଟେଜିକ୍ ଆର୍ମି ଇନଷ୍ଟଲେସନ ବିଷୟରେ ସୂଚନା ହସ୍ତାନ୍ତର କରୁଥିବା ଭାରତର ଦୁଇ ଜଣ ବେସାମରିକ ପ୍ରତିରକ୍ଷା କର୍ମଚାରୀଙ୍କୁ ସୋମବାର ଦିନ ସାମରିକ ଗୁଇନ୍ଦା ଏବଂ ରାଜସ୍ଥାନ ପୁଲିସ ଧରିଛି। ଦୁଇ ଭାରତୀୟଙ୍କ ମଧ୍ୟରୁ ଜଣେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପାକିସ୍ତାନୀ ମହିଳା ଆଇଏସ୍ଆଇ ସଦସ୍ୟଙ୍କ ଦ୍ୱାରା ହନିଟ୍ରାପ୍ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ସେନା ଗୋଳାବାରୁଦ ଡିପୋରେ କାର୍ଯ୍ୟରତ 29 ବର୍ଷୀୟ ବିକାଶ କୁମାର ନାମକ ଜଣେ ବେସାମରିକ ପ୍ରତିରକ୍ଷା କର୍ମଚାରୀ ଓ ସେନାର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜ ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ବେସାମରିକ କର୍ମଚାରୀ 22 ବର୍ଷୀୟ ଟିମଲାଲଙ୍କୁ ରାଜସ୍ଥାନ ପୁଲିସ ଗିରଫ କରିଛି। ଦୁହେଁ ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିବା କଥା ରାଜସ୍ଥାନ ପୁଲିସ ଲକ୍ଷ୍ନୌର ସାମରିକ ଗୁଇନ୍ଦାଠାରୁ ସୂଚନା ପାଇଥିଲା। ନମ୍ବର 13, ଅନଲକ୍ ବେଳେ ପୁରା ଲକଡାଉନ ଲାଗୁ କଲା ମିଜୋରାମ। ପୁରା ଦେଶରେ ସୋମବାରଠାରୁ ଅନଲକ୍ 1 ଲାଗୁ ହୋଇଥିବା ବେଳେ ମିଜୋରାମ କିନ୍ତୁ ନୂଆ ନିଷ୍ପତ୍ତି ନେଇଛି। ହଠାତ୍ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସରକାର ସୋମବାର ରାତି 12ଟାରୁ 2 ସପ୍ତାହ ଯାଏଁ ପୂର୍ଣ୍ଣକାଳୀନ ଲକଡାଉନ ଲାଗୁ କରିଛି। ଏହା ଅର୍ଥ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସବୁ କାର୍ଯ୍ୟକଳାପ ବନ୍ଦ ରହିବ। ରାଜ୍ୟର 41ଟି ପଜିଟିଭ୍ କେସ୍ ଆସିବାରୁ ମୁଖ୍ୟମନ୍ତ୍ରୀ ଜୋରାମଥଙ୍ଗ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକରେ 2 ସପ୍ତାହ ପାଇଁ ପୂର୍ଣ୍ଣକାଳୀନ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ମହାମାରୀ ଲଢ଼େଇରେ ଜିତିଲେ 94 ବର୍ଷୀୟ ବୃଦ୍ଧ। ମହାମାରୀ ଛୋଟ ପିଲା ଓ 65 ବର୍ଷ ବୟସରୁ ଅଧିକ ବୟସ୍କ ପାଇଁ ଘାତକ। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଉତ୍ତରପ୍ରଦେଶ ଅନ୍ତର୍ଗତ ଗୌତମ ବୁଦ୍ଧ ନଗରର ଜଣେ 94 ବର୍ଷୀୟ। ଦୃଢ଼ ଆତ୍ମବିଶ୍ୱାସ ଓ ସାହସ ବଳରେ 94 ବର୍ଷୀୟ ବୃଦ୍ଧ ମହାମାରୀ ଯୁଦ୍ଧରେ ବିଜୟୀ ହୋଇଛନ୍ତି। 94 ବର୍ଷୀୟ ମହାମାରୀକୁ ମାତ୍ ଦେଇ ସୁସ୍ଥ ହେବା ପରେ ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ରବିବାର ସେ ସୁସ୍ଥ ହୋଇଥିଲେ। ସୋମବାର ଜିଲ୍ଲା ମାଜିଷ୍ଟ୍ରେଟ୍ ବୃଦ୍ଧଙ୍କ ସାହସକୁ ପ୍ରଶଂସା କରିଛନ୍ତି। ମାଜିଷ୍ଟ୍ରେଟ୍ ସୁହାସ ଲାଲିନାକେରେ ୟଥରାଜ କହିଛନ୍ତି, ସାର୍, ଆପଣ ଆମକୁ ଅଧିକରୁ ଅଧିକ କଠିନ ପରିଶ୍ରମକୁ କରିବାକୁ ପ୍ରେରଣା ଯୋଗାଇଛନ୍ତି। ଆପଣଙ୍କ ଜୀବନ ଦୀର୍ଘମୟ ଓ ସୁସ୍ଥମୟ ହେଉ। ନମ୍ବର 15, ବିଶ୍ୱରେ ମହାମାରୀ ମାମଲା 71 ଲକ୍ଷ ପାର, ମୃତ୍ୟୁ ସଂଖ୍ୟା 4 ଲକ୍ଷ ଡେଇଁଲା। ସାରା ବିଶ୍ୱରେ ମହାମାରୀ ସଂକ୍ରମଣ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 213ଟି ଦେଶ ଦୁଇଟି ଜାହାଜକୁ କବଳିତ କରିଥିବା ମହାମାରୀରେ ଏଯାଏଁ 71,15,264 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ଆମେରିକା ସ୍ଥିତି ସବୁଠାରୁ ଭୟଙ୍କର ହୋଇଥିବା ବେଳେ ଭାରତ କ୍ଷତିଗ୍ରସ୍ତ ତାଲିକାର 6 ନମ୍ବର ସ୍ଥାନରେ ରହିଛି। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମହାମାରୀ 4,06,599 ଜଣଙ୍କ ମୁଣ୍ଡ ନେଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 71,15,264 ଜଣଙ୍କ ମଧ୍ୟରୁ 34,73,819 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାମାରୀ ଯୋଗୁଁ ଆମେରିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ 20,07,531 ଜଣ ସଂକ୍ରମିତ ହୋଇଥିବା ବେଳେ 1,12,461 ଜଣ ପ୍ରାଣ ହରାଇଛନ୍ତି। ସେହିପରି 7,61,720 ଜଣ ସୁସ୍ଥ ହୋଇଛନ୍ତି। ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ରୁଷ, ଚତୁର୍ଥରେ ସ୍ପେନ୍, ପଞ୍ଚମରେ ବ୍ରିଟେନ ଓ ଷଷ୍ଠରେ ଭାରତ ରହିଛି। ଭାରତରେ ଏଯାଏ 2,50,000ରୁ ଅଧିକ ଲୋକ ମହାମାରୀରେ। ନମ୍ବର 16, କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ସ୍ୱୀକାର କଲା ପାକିସ୍ତାନୀ ଟିଭି ଚ୍ୟାନେଲ। ପାକିସ୍ତାନର ସରକାରୀ ଟିଭି ଚ୍ୟାନେଲ ଭୁଲବଶତଃ ହେଉ ପଛେ କାଶ୍ମୀରକୁ ଭାରତର ଅଭିନ୍ନ ଅଙ୍ଗ ବୋଲି ସ୍ୱୀକାର କରିଛି। ସର୍ବଦା କାଶ୍ମୀରକୁ ନେଇ ଜିଦ୍ କରି ଆସୁଥିବା ପିଟିଭି ପିଓକେର ଜନସଂଖ୍ୟା କଥା କହି କାଶ୍ମୀରକୁ ଭାରତର ଅଂଶ ବୋଲି କହିଛି। ବାସ୍, ଏହାର ପ୍ରସାରଣ ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ସରକାରୀ ଟିଭି ଚ୍ୟାନେଲରେ ହୋଇଥିବା ଏହି ତ୍ରୁଟି ପରେ ପାକିସ୍ତାନବାସୀ ଏହି ଟିଭି ଚ୍ୟାନେଲକୁ ସୋସିଆଲ ମିଡିଆରେ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ତେବେ ଏହି ମାମଲାରେ ପିଟିଭି ସଫେଇ ଦେଇ କହିଛି ଯେ ଏଭଳି କାମ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଟିଭି ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ମାନବୀୟ ତ୍ରୁଟି କାରଣରୁ ପାକିସ୍ତାନର ଭୁଲ ମାନଚିତ୍ର ପ୍ରସାରିତ କରାଯାଇଛି। ଏହି ଭୁଲ କାମ କରିଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ମହାମାରୀରେ ଜଣେ ସିଆର୍ପିଏଫ୍ ଯବାନ ମୃତ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ରବିବାର ମହାମାରୀ ସଂକ୍ରମଣରେ ଜଣେ ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରରେ ମହାମାରୀ ଜନିତ ଜଣେ ସୁରକ୍ଷାକର୍ମୀଙ୍କ ଏହା ପ୍ରଥମ ମୃତ୍ୟୁ ମାମଲା। ଏହା ପୂର୍ବରୁ କେନ୍ଦ୍ରଶାସିତ ରାଜ୍ୟରେ ମହାମାରୀ ସଂକ୍ରମଣ ଯୋଗୁଁ କୌଣସି ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇନଥିଲା। ନମ୍ବର 18, ସୀମାକୁ ନେଇ ଶାହାଙ୍କୁ ଟାର୍ଗେଟ କଲେ ରାହୁଲ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରବିବାର ବିହାରରେ ଏକ ଭର୍ଚୁଆଲ ରାଲିକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଥିଲେ, ଦେଶର ସୀମା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଏହାକୁ ନେଇ ସୋମବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ସୀମା କେତେ ସୁରକ୍ଷିତ ତାହା ସମସ୍ତଙ୍କୁ ଜଣା। ଶାହା କେବଳ ମନକୁ ଖୁସି କରିବାକୁ ଏଭଳି କଥା କହିବା ଠିକ୍ ଅଛି। ଆମେରିକା ଓ ଇସ୍ରାଏଲ ପରେ ଭାରତର ସୀମା ସବୁଠାରୁ ସୁରକ୍ଷିତ ବୋଲି ଶାହା କହିଥିଲେ। ଏହାକୁ ନେଇ ରାହୁଲ କହିଛନ୍ତି, ଶାହା ଏକ କାଳ୍ପନିକ ଦୁନିଆର ଖୁସି ଅଛନ୍ତି। ନମ୍ବର 19, ଆରମ୍ଭ ହେବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ସୋମବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୁଧବାର କୁବେର ଟିଲା ମନ୍ଦିରରେ ରୀତିନୀତି ଅନୁସାରେ ରୁଦ୍ରାଭିଷେକ ସମାରୋହ ଆୟୋଜନ କରାଯିବ। ପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଏହି ସମାରୋହରେ ସୀମିତ ସଂଖ୍ୟାରେ ଲୋକ ସାମିଲ ହେବେ ବୋଲି ଜଣାପଡ଼ିଛି। ପୂର୍ବରୁ ବହୁ ଆଡ଼ମ୍ବରରେ ଭୂମି ପୂଜା ସମାରୋହ ଆୟୋଜନ ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ଯୋଜନାକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ରହିଛି। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ମୁଖପାତ୍ର ମହନ୍ତ କମଳ ନୟନ ଦାସ ସୂଚନା ଦେଇଛନ୍ତି। ନମ୍ବର 20, ଭୂକମ୍ପ ପ୍ରବଣ ଜୋନ୍ରେ ରାଜଧାନୀ ଦିଲ୍ଲୀ, 80% କୋଠା ଅସୁରକ୍ଷିତ। ଦେଶର ରାଜଧାନୀ ଦିଲ୍ଲୀ ଭୂକମ୍ପ ଜୋନ୍ରେ ରହିଛି। ଏଠାରେ ଗତ 2 ମାସ ମଧ୍ୟରେ 15 ଥର କମ୍ ତୀବ୍ରତା ଯୁକ୍ତ ଭୂମିକମ୍ପ ହୋଇସାରିଛି। ଏବେ ଏହାକୁ ନେଇ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ସୋମବାର ଏଠାରେ 2.1 ତୀବ୍ରତାଯୁକ୍ତ ଭୂମିକମ୍ପ ହୋଇଛି। ଏହାର କେନ୍ଦ୍ର ହରିୟାଣାର ଗୁରୁଗ୍ରାମରେ ଥିବ ବୋଲି ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜଧାନୀରେ ଆଗାମୀ ଦିନରେ ଅଧିକ ତୀବ୍ରତାଯୁକ୍ତ ଭୂକମ୍ପ ହେବାର ଆଶଙ୍କା ରହିଥିବା ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଏଠାରେ 80%ରୁ କୋଠା ଅସୁରକ୍ଷିତ ବୋଲି କୁହାଯାଉଛି। ଦିଲ୍ଲୀର 60% ଅଞ୍ଚଳରେ କୋଠା ନିର୍ମାଣ ସମୟରେ ସରକାରୀ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରାଯାଇଛି। ଭବିଷ୍ୟତରେ ଅଧିକ ତୀବ୍ରତାଯୁକ୍ତ ଭୂମିକମ୍ପ ହେଲେ ଏସବୁ କୋଠା ଏହାକୁ ସହ୍ୟ କରିବାକୁ ସକ୍ଷମ ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର Seismology and Earthquake Evaluation Centre ପକ୍ଷରୁ କେ ଶୁକ୍ଳା ସୂଚନା ଦେଇଛନ୍ତି। ନମ୍ବର 21, ମହାମାରୀ ପାଇଁ ଚଳିତ ବର୍ଷ ହେବ ନାହିଁ ଜନଗଣନା।
ଚଳିତ ବର୍ଷ ଏପ୍ରିଲ ସେପ୍ଟେମ୍ବରରେ ହେବାକୁ ଥିବା ଜନଗଣନା, ହାଉସ୍ ଲିଷ୍ଟିଂ, ଏନ୍ପିଆରକୁ ଏବେ ସ୍ଥଗିତ ରଖାଯାଇଛି। ତେବେ ଜୁନ୍ ମାସ ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇପାରିବ କି ନା, ତାକୁ ନେଇ ଏକ ମୂଲ୍ୟାଙ୍କନ କରାଯିବ। ଯଦି ଏହା ସମ୍ଭବ ନ ହେଲା, ତେବେ ଏହି ପ୍ରକ୍ରିୟାକୁ ଆସନ୍ତା ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ରିସିଡ୍ୟୁଲ୍ କରାଯିବ। 2021 ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ସହ ହାଉସିଂ ଲିଷ୍ଟ କରାଯିବ। ଏହାପରେ 9 ଫେବୃଆରୀରୁ 28 ଫେବୃଆରୀ 2021 ମଧ୍ୟରେ ଜନଗଣନା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 22, ପଙ୍ଗପାଳ ଦମନ କରିବାକୁ ମୁତୟନ ହେବେ ବାୟୁସେନା ହେଲିକପ୍ଟର। ପାକିସ୍ତାନରୁ ଭାରତ ଆସିଥିବା ପଙ୍ଗପାଳ ଏବେ ଚିନ୍ତା ବଢ଼ାଇ ଚାଲିଛନ୍ତି। ଏହାକୁ ଦମନ କରିବାକୁ ଏବେ ଭାରତୀୟ ବାୟୁସେନାର ଏମ୍ଆଇ 17 ହେଲିକପ୍ଟର ମୁତୟନ କରାଯିବ। କୃଷି ବିଭାଗ ପଙ୍ଗପାଳମାନଙ୍କ ମୁକାବିଲା ପାଇଁ ୟୁରୋପୀୟ ସଂଘରୁ କେମିକାଲ ଉପକରଣ ଯୋଗାଇଛନ୍ତି। ଭାରତୀୟ ବାୟୁସେନାର ପାଞ୍ଚଟି ଏମ୍ଆଇ 17 ହେଲିକପ୍ଟର ଦ୍ୱାରା ଆକାଶମାର୍ଗରୁ ଏହାକୁ ସିଞ୍ଚନ କରାଯିବ, ଯାହାଦ୍ୱାରା କ୍ଷେତର କୌଣସି କ୍ଷତି ହେବ ନାହିଁ ବୋଲି କୁହାଯାଉଛି। ନମ୍ବର 23, ହାତୀକୁ କେହି ବିସ୍ଫୋରକ ଥିବା ସପୁରୀ ଖାଇବାକୁ ଦେଇନାହାନ୍ତି, କହିଲେ ପରିବେଶ ମନ୍ତ୍ରାଳୟ। କେରଳରେ ବିସ୍ଫୋରକ ଥିବା ସପୁରୀ ଖାଇ ଏକ ଗର୍ଭିଣୀ ହାତୀର ମୃତ୍ୟୁ ଘଟିଥିଲା। ଏନେଇ ତଦନ୍ତ କରିବା ପରେ ପରିବେଶ ମନ୍ତ୍ରାଳୟ ପକ୍ଷରୁ ସେମାନଙ୍କ ସୋମବାର କୁହାଯାଇଛି ଯେ କେହି ହାତୀକୁ ଏଭଳି ସପୁରୀ ଜାଣିଶୁଣି ଖାଇବାକୁ ଦେଇନାହାନ୍ତି। ଜଙ୍ଗଲୀ ବାରହା ଫସଲ ନଷ୍ଟ କରୁଥିବାରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ କେତେକ ଲୋକ ବିସ୍ଫୋରକ ଥିବା ସପୁରୀ ରଖାଯାଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ହାତୀ ଏହା ଖାଇଦେଇଥିବା ପରିବେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 24, ସମୁଦ୍ର ସେତୁ ଅଭିଯାନରେ ଇରାନରୁ ପ୍ରବାସୀ ଓଡ଼ିଆଙ୍କ ସ୍ଥାନାନ୍ତରଣ ଆରମ୍ଭ। ସୋମବାରଠାରୁ ବିଦେଶରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍ୱଦେଶ ଫେରାଇ ଆଣିବା କାର୍ଯ୍ୟକ୍ରମ ଆରମ୍ଭ କରିଛି ଭାରତୀୟ ନୌସେନା। ସମୁଦ୍ର ସେତୁ ଅଭିଯାନରେ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଜଲୱାସ ଏବଂ ମଗର ଦ୍ୱାରା ମାଲଦ୍ୱୀପ ଓ ଶ୍ରୀଲଙ୍କାରେ ଅଟକି ରହିଥିବା 2874 ଭାରତୀୟଙ୍କୁ କୋଚି ଓ ତୁତିକୋରିନ୍ ଆଣିବାରେ ସଫଳ ହୋଇଥିଲା। ସମୁଦ୍ର ସେତୁର ପରବର୍ତ୍ତୀ ପର୍ଯ୍ୟାୟ ସ୍ୱରୂପ ସୋମବାର ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ଶାର୍ଦ୍ଦୁଳ ଇରାନର ବନ୍ଦର ଆବାସରୁ ଭାରତୀୟମାନଙ୍କୁ ଗୁଜରାଟର ପୋରବନ୍ଦରରେ ପହଞ୍ଚାଇବ। ଯେଉଁ ଭାରତୀୟମାନେ ଆସିବେ, ଇରାନରେ ଥିବା ଭାରତୀୟ ଦୂତାବାସ ସେମାନଙ୍କ ଏକ ତାଲିକା ପ୍ରସ୍ତୁତ କରିଛି। ନମ୍ବର 25, 15ରୁ ମୋହନ ବାଗାନ କ୍ଲବ ଟେଣ୍ଟ ଖୋଲିବ। ଆସନ୍ତା 15 ତାରିଖରୁ ଦେଶର ଜଣାଶୁଣା ଫୁଟବଲ କ୍ଲବ ମୋହନ ବାଗାନ ଦ୍ୱିତୀୟ ଥର ପାଇଁ ଖେଳାଳି ଓ ପ୍ରଶଂସକଙ୍କ ପାଇଁ କ୍ଲବ ଟେଣ୍ଟ ଖେଳିବ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଲକଡାଉନରେ ମିଳିଥିବା ସୁବିଧା ଅନୁସାରେ ଟେଣ୍ଟ ଖୋଲାଯିବ ବୋଲି କ୍ଲବ ତରଫରୁ କୁହାଯାଇଛି। Indian super league champion ATK ସହିତ I league champion Mohan ବାଗାନର ବିଲୟ ହୋଇଛି। ଫଳରେ ମୋହନବାଗାନର ଜର୍ସି ଓ ଅନ୍ୟାନ୍ୟ ଜିନିଷ କିପରି ହେବ, ସେ ନେଇ ଚର୍ଚ୍ଚା ଚାଲିଛି। ନମ୍ବର 26, ମିଆଁଦାଦଙ୍କ ଭଳି କୋହଲି ସାଥୀ ଖେଳାଳିଙ୍କୁ ଉତ୍ସାହିତ କରିଥାନ୍ତି, କହିଲେ ସୋହେଲ। ଜାଭେଦ ମିଆଁଦାଦଙ୍କ ସହ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ତୁଳନା କରିଛନ୍ତି ପାକିସ୍ତାନ ପୂର୍ବତନ ଅଧିନାୟକ ଅମୀର ସୋହେଲ। କୋହଲିଙ୍କ ମଧ୍ୟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ମିଆଁଦାଦଙ୍କ ପ୍ରତିଛବି ଦେଖୁଛି ବୋଲି ସେ କହିଛନ୍ତି। ମିଆଁଦାଦ ସବୁବେଳେ ପାକିସ୍ତାନ କ୍ରିକେଟର ଉନ୍ନତି କଥା ଚିନ୍ତା କରିଥାନ୍ତି। ସାଥୀ ଖେଳାଳିମାନଙ୍କୁ ଭଲ ପ୍ରଦର୍ଶନ କରିବା ପାଇଁ ସେ ସବୁବେଳେ ଉତ୍ସାହିତ କରିଥାନ୍ତି। ତାଙ୍କ ସହିତ ପାର୍ଟନରସିପ୍ ହେଲେ ସେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପ୍ରବର୍ତ୍ତାଇଥାନ୍ତି। ଠିକ୍ ଏଭଳି କୋହଲି ଏବେ ନିଜ ଦଳ ଓ ସାଥୀ ଖେଳାଳିଙ୍କ ପାଇଁ କରୁଛନ୍ତି। କୋହଲିଙ୍କ ସହିତ ଜଡ଼ିତ ଥିବା ସବୁ ଖେଳାଳି ସେମାନଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାରେ ସକ୍ଷମ ହୋଇଛନ୍ତି। ଏଥିପାଇଁ କୋହଲି ଜଣେ ମହାନ ଖେଳାଳି ଭାବେ ଉଭା ହୋଇଛନ୍ତି। ଏହି ଦୁଇ ଜଣ ଶେଷ ପର୍ଯ୍ୟନ୍ତ ହାର ମାନିନଥାନ୍ତି ଓ ଲଢ଼େଇ ଜାରି ରଖିଥାନ୍ତି ବୋଲି ସୋହେଲ କହିଛନ୍ତି। ନମ୍ବର 27, ସଚିନଙ୍କୁ ଆଉଟ୍ କରିବା ପରେ ମୃତ୍ୟୁ ଧମକ ମିଳିଥିଲା, କହିଲେ ବ୍ରେସନାନ। 2011ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆୟୋଜିତ ଏକ ଟେଷ୍ଟ ସିରିଜରେ ଏକ ବିରଳ ଘଟଣା ଘଟିଥିଲା। ଏହି ସିରିଜରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରିଥିବାରୁ ମୋତେ ଓ ଅମ୍ପାୟାର ରଡ୍ ଟକରଙ୍କୁ ମୃତ୍ୟୁର ଧମକ ଦିଆଯାଇଥିଲା ବୋଲି ଇଂଲଣ୍ଡର ଦ୍ରୁତ ବୋଲର ଟିମ୍ ବ୍ରେସନାନ କହିଛନ୍ତି। ସେତେବେଳେ ସଚିନ 99ତମ ଅନ୍ତର୍ଜାତୀୟ ଶତକ ହାସଲ କରିସାରିଥିଲେ। ଓଭାଲରେ ଅନୁଷ୍ଠିତ ଚତୁର୍ଥ ଟେଷ୍ଟରେ ସେ 100ତମ ଶତକ ହାସଲ ଆଡ଼କୁ ଗତି କରୁଥିଲେ। ନମ୍ବର 28, ଟି20 ବିଶ୍ୱକପ୍ ଆୟୋଜନ ହୋଇନପାରିଲେ ଆଇପିଏଲ୍ ହେଉ, କହିଲେ ହୋଲ୍ଡିଂ। ଯଦି ଟି20 ବିଶ୍ୱକପ୍ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ଆୟୋଜନ ନ ହୋଇପାରେ, ତାହେଲେ ଭାରତୀୟ cricket control board BCCI Indian premier league ଆୟୋଜନ କରୁ। ଏକଥା କହିଛନ୍ତି ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ଦ୍ରୁତ ବୋଲର ମାଇକେଲ ହୋଲ୍ଡିଂ। ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର 18ରୁ ନଭେମ୍ବର 15 ତାରିଖ ମଧ୍ୟରେ ଟି20 ବିଶ୍ୱକପ୍ ଆୟୋଜନ ହେବା କାର୍ଯ୍ୟକ୍ରମ ରହିଛି। ଯଦି ମହାମାରୀ କାରଣରୁ ଏହାକୁ ସ୍ଥଗିତ ରଖାଯାଏ, ତାହେଲେ ବିସିସିଆଇକୁ ଆଇପିଏଲ୍ ଆୟୋଜନ କରିବାକୁ ଅଧିକାର ଦିଆଯାଉ ବୋଲି ସେ କହିଛନ୍ତି। ଏପରି ହେଲେ ବିସିସିଆଇ ଆଇପିଏଲ୍ ପାଇଁ ଯୋଜନା ପ୍ରସ୍ତୁତ କରିବ ବୋଲି ନିଖିଳ ନାଞ୍ଚକ ସହ ଇନଷ୍ଟିଚ୍ୟୁଟରେ ପ୍ରସ୍ତୁତ କରିବ ବୋଲି ନିଖିଲ ନାଚଙ୍କ ସହ ଇନଷ୍ଟାଗ୍ରାମରେ କଥା ହେବା ଅବସରରେ ସେ କହିଛନ୍ତି। ନମ୍ବର 29, ମହିଳା ବକ୍ସର ମେୟର ମହାମାରୀ ପଜିଟିଭ। ଆମେରିକୀୟ ପେସାଦାର ମହିଳା ଜୁନିୟର ଲାଇଟୱେଟ୍ ବକ୍ସର ମିକାଇଲା ମେୟର ମହାମାରୀରେ ସଂକ୍ରମିତ ବୋଲି ଜଣାପଡ଼ିଛି। ଟେଷ୍ଟରେ ପଜିଟିଭ ବୋଲି ସେ ରବିବାର ସୋସିଆଲ ମିଡିଆରେ ଘୋଷଣା କରିଥିଲେ। ଫଳରେ ମହାମାରୀ ପରେ ସେ ଲାସ୍ ଭେଗାସରେ ହେବାକୁ ଥିବା ପ୍ରଥମ ମେଜର ବକ୍ସିଂ ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। ନମ୍ବର 30, ଅର୍ଡର ଅଫ୍ ଅଷ୍ଟ୍ରେଲିଆରେ କ୍ଲାର୍କ ଅଫିସର ନିଯୁକ୍ତ। ଅଷ୍ଟ୍ରେଲିଆର ବିଶ୍ୱକପ୍ ବିଜୟ ଅଧିନାୟକ ମାଇକେଲ କ୍ଲାର୍କଙ୍କୁ ଏକ ନୂଆ ତଥା ବଡ଼ ଦାୟିତ୍ୱ ଦିଆଯିବା ସହ ସମ୍ମାନିତ କରାଯାଇଛି। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆରେ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ପୂର୍ବରୁ ପୂର୍ବତନ ଅଧିନାୟକ ଆଲାନ ବର୍ଡର, ଷ୍ଟିଭ୍ ର, ରିକି ପଣ୍ଟିଂ, ମାର୍କ ଟେଲର ଓ ବବ୍ ଥମ୍ସନଙ୍କୁ ମଧ୍ୟ ଏହି ପଦରେ ନିଯୁକ୍ତ କରାଯାଇଥିଲା। ଫଳରେ ଏହି ପୂର୍ବତନ ଦୁଇ ଅଧିନାୟକ ସହ କ୍ଲାର୍କ ଜାତୀୟ ତଥା ରାଷ୍ଟ୍ରୀୟ ମାନ୍ୟତା ହାସଲ କରିଛନ୍ତି। କ୍ଲାର୍କଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଘରୋଇ ପରିବେଶରେ 2015 ଦିନିକିଆ ବିଶ୍ୱକପ୍ରେ ଟାଇଟଲ ହାସଲ କରିଥିଲେ। ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆର ଜେନେରାଲ ଡିଭିଜନରେ ଅନ୍ ଅଫିସର ଭାବେ ନିଯୁକ୍ତ ଦିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।